ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିସ ପାଇଁ ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ପାଖରେ ଯେଉଁ ନୋଟିସ୍ଟି ଅଛି, ଏଇଟା ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ। ତ ଏଠି ଆପଣଙ୍କୁ ଯେଉଁ କୁହାଯାଇଛି ଗୋଟେ ଏକ ବହୁତ ବଡ଼ ଖବର, ଯେ କି ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଏଇଟା କି ସେଇମାନଙ୍କ ପାଇଁ ଯେଉଁମାନେ ଭବିଷ୍ୟତରେ ଚାକିରି କରିବେ। ତ କଥା ହେଉଛି କ'ଣ କି ଯେଉଁମାନେ ବି 2018, 19, 21, ମାନେ ଏଇ ଯେଉଁ 21ରେ ଯେଉଁ ଆପଣଙ୍କର ଏସ୍ଆଇର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଆପଣ ଆବେଦନ କରିଛନ୍ତି, ସମସ୍ତେ ଆପଣମାନେ ନିହାତି ରୂପେ ୱେଟ୍ କରିଛନ୍ତି ଏକ୍ଜାମ୍ କେବେ ହେବ। ତ ଏକ୍ଜାମ୍ ପରେ ଯେଉଁମାନେ ଚାକିରି କରିବେ, ଠିକ୍ ଅଛି, ଯେଉଁମାନେ ପୋଷ୍ଟିଂ ପାଇବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଥିପାଇଁ ଯେ କି ଯେଉଁ 6 ବର୍ଷ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ଯେଉଁ ଦରମା ଆପଣଙ୍କୁ କମ୍ ମିଳୁଥିଲା, ତ ଏବେ ତ ଆପଣମାନେ ଜାଣିଥିବେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରାୟ ଦେଇଛନ୍ତି ଯେ କି ଏବେ କଣ୍ଟ୍ରାଚୁଆଲ୍ର ଆମର 50% କରିଦେଇଛି, ଯେଉଁଟାକି ସାଲେରୀ ତା'ର ବଢ଼ିଯାଇଛି। ତ ଏଇଟା ମଧ୍ୟ ଏକୁ ଓଡ଼ିଶା ପୋଲିସ ମଧ୍ୟ ଲାଗୁ ହୋଇଛି। ତ ସମସ୍ତେ ଜାଣନ୍ତୁ କି ବର୍ତ୍ତମାନ 2018, 19, 21 ଯେଉଁ ଏସ୍ଆଇ ସବୁ ଆସିଛି, ତାର ମଧ୍ୟ ଏଇଟା ଲାଗୁ ହେଇଛି। ଯେତେବେଳେ ଆପଣମାନେ ଚାକିରି କରିବେ, ସେତେବେଳେ ଆପଣଙ୍କ ଦରମା ମଧ୍ୟ ଅଧିକ ଆପଣଙ୍କୁ ପଇସା ହିଁ ମିଳିବ। ତ ଇଏ ହେଉଛି କଥା, ଯେଉଁଟାକି ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦିଆଯାଇଛି, ଯେଉଁଟା ଏଠି ଦେଖିପାରୁଛନ୍ତି, ଯେଉଁଟାକି ଦ CG home guard, ଯେଉଁଟାକି DGP Fire Service and Director Civil Defence Odisha Cuttack, ଯେଉଁଟାକି DG of Police Vigilance Odisha Cuttack, ଯେଉଁଟାକି all Head of Police Direct Establishment। ତ ଏଇଟା କ'ଣ ନା ଆପଣଙ୍କୁ ଦେଖନ୍ତୁ, ସବଜେକ୍ଟରେ କୁହାଯାଇଛି ଓଡ଼ିଶା ଗୃପ୍ ବି, ଯେଉଁଟାକି ପୋଷ୍ଟ ଯେଉଁ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ। ତ ଏଠି ଆପଣଙ୍କୁ କୁହାଯାଇଛି ଯେଉଁ ସାଲେରୀ ଆପଣମାନଙ୍କୁ ଯେଉଁ ମିଳୁଥିଲା, ପ୍ରଥମେ ଆପଣଙ୍କୁ ଯେଉଁ ଡିଏ, ଯେଉଁଟାକି ଏଚ୍ଆର୍ ଯେଉଁ ଫ୍ୟାସିଲିଟି ମିଳୁଥିଲା, ତ ଏଟାକୁ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଆଉ ଆପଣମାନଙ୍କୁ ମିଳିବନି। ଯେଉଁ ଡିଏ, ଯେଉଁ ଆପଣଙ୍କର ଏଚ୍ଆର୍ ଯେଉଁ ମିଳୁଥିଲା, ଏଟା ଆଲାଉନ୍ସ ଯେଉଁ ମିଳୁଥିଲା ଆପଣଙ୍କୁ, ଏଟା ବନ୍ଦ କରାଗଲା। ତ ବନ୍ଦ କରାଇକି କ'ଣ ହେଲା ନା ଆପଣଙ୍କ ଯେଉଁ ସାଲେରୀ ଯେଉଁ ରହୁଥିଲା, ଆପଣଙ୍କର ଯେଉଁ ବେସିକ୍ ଯେଉଁ ସାଲେରୀ ଥିଲା, ପେ ସ୍କେଲ୍ ଯେଉଁ ଥିଲା 9300ରୁ 34,800, ତ ଏଟା ଆପଣମାନଙ୍କର ପ୍ରତ୍ୟେକ ବର୍ଷ ଯେଉଁଟାକି ବଢ଼ିବ, ଯେଉଁଟାକି ଫାଷ୍ଟରେ ଆପଣମାନଙ୍କୁ 25,300 ମିଳିବ, ତାପରେ ସେକେଣ୍ଡ ବର୍ଷରେ 26,500 ମିଳିବ, ତା ଥାର୍ଡ଼ ବର୍ଷରେ 27,800 ମିଳିବ, ତାପରେ ଫୋର୍ଥ ଇୟର୍ରେ 29,200, ତାପରେ ଫିଫ୍ଥ ଇୟର୍ ଆପଣଙ୍କ 30,600, ତାପରେ ସିକ୍ସଥ ଇୟର୍ 32,100। ତ ଏମିତି ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣଙ୍କର ଏଇଭଳି ସାଲେରୀ ଆପଣଙ୍କୁ ମିଳିବ। ତ ଏଠି କ'ଣ ହେଇଛି ନା ଆପଣମାନେ ଜାଣିଥିବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରାୟ ଦେଇଦେଲା ଯେ କି ବର୍ତ୍ତମାନ ଯେତେ କଣ୍ଟ୍ରାଚୁଆଲକୁ 50% ଆପଣଙ୍କୁ ତ ସାଲେରୀ ମିଳିବ, ଅଧା ସାଲେରୀ ମିଳିବ। ଆଉ ଆପଣମାନେ ଯେଉଁ କଣ୍ଟ୍ରାଚୁଆଲର ଯେଉଁମାନେ ରହୁଥିଲେ, ଯେଉଁମାନଙ୍କର ଟେନସନ୍ ଥିଲା କି ସାଲେରୀ ବହୁତ କମ୍ ଥିଲା, ତ ଏଇଟା ଆପଣମାନେ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ସମସ୍ତେ ବି ଏଇଟା ଜାଣି ରଖିବା ଉଚିତ। ଭବିଷ୍ୟତରେ ଆପଣମାନେ ଯେତେବେଳେ ଚାକିରି କରିବେ, ଆପଣମାନଙ୍କ ପାଇଁ ମଧ୍ୟ ସାଲେରୀ ଏକ ଭଲ ସାଲେରୀ ମଧ୍ୟ ମିଳିବ ଓଡ଼ିଶା ପୋଲିସ ତରଫରୁ। ତ ନିହାତି ରୂପେ ଗୋଟେ ଛୋଟ ଇନଫର୍ମେସନ୍ଟି, ଅଧିକ କିଛି ନୁହେଁ। ତ ଜଷ୍ଟ ଏଇ ହେଉଛି କଥା ଯେ କି ଆପଣମାନଙ୍କର ସାଲେରୀ ତ ଜାଣିଥିବେ ଯେ କି କଣ୍ଟ୍ରାଚୁଆଲ ତ 50% ଆପଣଙ୍କୁ ଦରମା ମିଳିବ, ତ ଆପଣମାନେ ଜାଣିଥିବେ। ଆଉ ସବୁଠୁ ବଡ଼ କଥା, ଯେଉଁ ଆଲାଉନ୍ସ ଆପଣଙ୍କର ଥିଲା, ସେ ଆଲାଉନ୍ସଟା ଆଉ ମିଳିବ ନାହିଁ, ଠିକ୍ ଅଛି। ତ ଡିଏ ଏଚ୍ଆର୍ ଯେଉଁ ମିଳିଥିଲା, ତ ସେଟା ମିଳିବନି। ଡାଇରେକ୍ଟ ଆପଣଙ୍କର ସାଲେରୀ, ଯେଉଁଟାକି ପ୍ରତ୍ୟେକ ବର୍ଷ ଆପଣଙ୍କର ଏତିକି ସାଲେରୀ ଆପଣଙ୍କୁ ହିଁ ମିଳିବ। ତ ନିହାତି ରୂପେ ସମସ୍ତେ ଜାଣି ରଖିବା ଉଚିତ, କାହିଁକିନା ଆପଣମାନେ ଜାଣିଲେ ବି ଭବିଷ୍ୟତରେ ଆପଣମାନଙ୍କ ପାଇଁ ହିଁ କାମରେ ଆସିବ, କାହିଁକିନା ଆପଣ ଯେତେବେଳେ ଚାକିରି କରିବେ, ଆପଣ ସମସ୍ତେ ଏଇ ଜିନିଷ ବି ଜାଣିବା ନିହାତି ଆବଶ୍ୟକ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଦିଲ ଦେଇକି ଆପଣମାନେ ନିହାତି ପ୍ରିପାରେସନ୍ କରୁଥିବେ, ଯେଉଁଟାକି 2018, 19, 21 ଏକ୍ଜାମ୍ ତ ଖୁବ୍ ଶୀଘ୍ର ହେଇଯିବ, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ। ଆପଣ ସମସ୍ତେ ପ୍ରିପାରେସନ୍ କରନ୍ତୁ ଆଉ ମୋ ତରଫରୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ନିହାତି ରୂପେ ଭିଡ଼ିଓଟି ନିହାତି ଟିକେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକି ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏଇ ଜିନିଷର ଅବଗତ ହେବା ନିହାତି ଆବଶ୍ୟକ।